କବିସୂର୍ଯ୍ୟନଗର ଏନ୍ଏସିର 4ଟି ୱାର୍ଡରେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥକାର୍ଡ, ଆବାସ ଗୃହ କାଯ୍ୟଦେଶ ସହ ଘରପଟ୍ଟା ବିତରଣ ମେଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ବେହେରାଙ୍କ ଅଧ୍ୟକ୍ଷତାରେ କବିସୂର୍ଯ୍ୟନଗର ଏନ୍ଏସିରେ ଆଜି 4ଟି ୱାର୍ଡରେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲଥକାର୍ଡ ବିତରଣ ମେଳା ସହ ଆବାସ ଗୃହ କାଯ୍ୟଦେଶ ଓ ଘରପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ମେଳାରେ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ହିତାଧିକାରୀଙ୍କୁ ସ୍ମାର୍ଟ ହେଲଥକାର୍ଡ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଲକ୍ଷ୍ମୀପ୍ରିୟା ସାହୁ, ଜିଲ୍ଲା ବିଜେଡି ଉପସଭାପତି ମନୋରଞ୍ଜନ ମହାପାତ୍ର, ନଗର ବିଜେଡି ସଭାପତି ଭଗବାନ ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟ କାର୍ଡର ବିଶେଷତ୍ୱ ଓ ଲୋକେ କିପରି ଏହି ସେବା ପାଇପାରିବେ ଉପସ୍ଥିତ ହିତାଧିକାରୀଙ୍କୁ ସଚେତନତା କରାଇଥିଲେ। ପ୍ରାରମ୍ଭରେ 71 ଜଣଙ୍କୁ ଆବାସ ଗୃହ, 71 ଜଣଙ୍କୁ ଘରପଟ୍ଟା ଓ 233 ଜଣଙ୍କୁ ହେଲ୍ଥ କାର୍ଡ ବଣ୍ଟନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ପୁଣି 3323 ଜଣଙ୍କୁ ବଣ୍ଟନ କରାଯିବ ବୋଲି କୁହାଯାଇଛି। ଏହି ମେଳାରେ ଯୋଗାଣ ଅଧିକାରୀ ନିଖିଳ ମୋହନ ବସ୍ତିଆ, ରସଲ ଦାସ, ରାଜେନ୍ଦ୍ର ଖଟେଇ, ବିକ୍ରାନ୍ତ ସାହୁ, ଦିଲୀପ ସାହୁ, ପ୍ରସନ୍ନ ନାୟକଙ୍କ ସମେତ ଏନ୍ଏସିର ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। Bureau report, viral news.